ଆଜି ହେଉଛି ମଙ୍ଗଳବାର, ମେ 19 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଆମ୍ଫାନ ପ୍ରଭାବ, ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଜାଣନ୍ତୁ କେଉଁ ଜିଲ୍ଲାକୁ କେଉଁ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟ ଭୟଙ୍କର ସାମୁଦ୍ରିକ ଝଡ଼ ଆମ୍ଫାନ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା ସମସ୍ତ ରାଜ୍ୟ ଅନ୍ୟ ବହୁ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସାମୁଦ୍ରିକ ଝଡ଼ ଆମ୍ଫାନ କାରଣରୁ ଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ତାରିଖ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ ହୋଇଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ସିବିଏସ୍ଇ ବୋର୍ଡ ଦ୍ୱାଦଶ ପରୀକ୍ଷା ପାଇଁ ପରୀକ୍ଷା ତାରିଖ ପ୍ରକାଶ କରିଛି। କରୋନା କାରଣରୁ ଏହି ପରୀକ୍ଷା ସ୍ଥଗିତ ରଖାଯାଇଥିବା ବେଳେ ଏବେ ଦ୍ୱାଦଶ ପରୀକ୍ଷା ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ହେବ। ଏହା ସହିତ ଜୁଲାଇ 1ରୁ ଜୁଲାଇ 15 ପର୍ଯ୍ୟନ୍ତ ଉତ୍ତର ପୂର୍ବ ଦିଲ୍ଲୀରେ ସିବିଏସ୍ଇ ଦଶମ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ସିବିଏସ୍ଇ ବୋର୍ଡ ପକ୍ଷରୁ ପରୀକ୍ଷାର୍ଥୀମାନଙ୍କ ପାଇଁ କିଛି ନିୟମ ଜାରି କରାଯାଇଛି। ପ୍ରଥମରେ ସମସ୍ତ ପରୀକ୍ଷାର୍ଥୀ ନିଜ ସାଙ୍ଗରେ ଛୋଟ ବୋତଲରେ ସାନିଟାଇଜର ଆଣି ଆସିବେ। ଦ୍ୱିତୀୟରେ ସବୁ ପରୀକ୍ଷାର୍ଥୀ ମୁହଁରେ ମାସ୍କ ପିନ୍ଧିବେ। ତୃତୀୟରେ ଅଭିଭାବକମାନେ ସେମାନଙ୍କ ଘର ପାଖରେ କେହି କରୋନା ପଜିଟିଭ ଚିହ୍ନଟ ହୋଇନଥିବା ସ୍ପଷ୍ଟ କରିବେ। ନମ୍ବର 4ରେ ସବୁ ପରୀକ୍ଷାର୍ଥୀ ସାମାଜିକ ଦୂରତ୍ୱ ଅନୁସରଣ କରିବେ। ନମ୍ବର 3, ସୁପର ସାଇକ୍ଲୋନ୍ ଆମ୍ଫାନ ଓଡ଼ିଶାର ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବ। ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀ ମୋଦି କରିବେ ସ୍ଥିତି ସମୀକ୍ଷା। କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଆମ୍ଫାନ କାଲି ମଧ୍ୟାହ୍ନରେ ଭୀଷଣ ଏବଂ ଭୟଙ୍କର ସାମୁଦ୍ରିକ ବାତ୍ୟା ବା ସୁପର ସାଇକ୍ଲୋନରେ ପରିଣତ ହୋଇଛି। ଏଥିସହିତ ବିଗତ 6 ଘଣ୍ଟା ଧରି ଘଣ୍ଟାକୁ 8 କିଲୋମିଟର ବେଗରେ ଆମ୍ଫାନ ଏବେ ପାରାଦୀପଠାରୁ ପ୍ରାୟ 860 କିଲୋମିଟର ଦୂରରେ ରହି କ୍ରମଶଃ ସ୍ଥଳଭାଗ ଆଡ଼କୁ ଗତି କରୁଥିଲା। ଏହା କ୍ରମଶଃ ଉଗ୍ର ଏବଂ ଭୟଙ୍କର ରୂପ ଧାରଣ କରି ବଙ୍ଗୋପସାଗର ମଧ୍ୟରେ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ଗତି କରିବା ସହ ଅଧିକରୁ ଅଧିକ ଭୟଙ୍କର ହେବ। ବଙ୍ଗୋପସାଗର ମଧ୍ୟରେ ଏହା ବର୍ତ୍ତମାନ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ନମ୍ବର 4, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବାର୍ଷିକ ଅଧିବେଶନ ପୂର୍ବରୁ କରୋନାଭାଇରସ୍ ଉତ୍ପତ୍ତି ସମ୍ବନ୍ଧରେ ତଦନ୍ତ ଦାବିକଲେ ଶତାଧିକ ଦେଶ। କରୋନାଭାଇରସ୍ ଉତ୍ପତ୍ତି ସମ୍ବନ୍ଧରେ ତଦନ୍ତ ଦାବି କରି ୟୁରୋପୀୟ ସଂଘ ଏକ ପ୍ରସ୍ତାବନା ଚିଠି ପ୍ରସ୍ତୁତ କରିଛି। ତଦନ୍ତ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଭାରତ ସମେତ ଶତାଧିକ ଦେଶ ସମର୍ଥନ ପାଇଛି। ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବାର୍ଷିକ ବୃହତ ଅଧିବେଶନ ପୂର୍ବରୁ ଫାଇଲ ହୋଇଥିବା ଡକ୍ୟୁମେଣ୍ଟରୁ ଏକଥା ଜଣାପଡ଼ିଛି। ନମ୍ବର 5, ବାହାରିଲା କରୋନା ଔଷଧ, 4 ଦିନରେ ଭଲ ହେବ ଆକ୍ରାନ୍ତ। ଜଣେ ବରିଷ୍ଠ ଡାକ୍ତରଙ୍କ ନେତୃତ୍ୱରେ ବାଂଲାଦେଶ ଏକ ଡାକ୍ତରୀ ଦଳ ଦାବି କରିଛନ୍ତି ଯେ ଦୁଇଟି ବହୁଳ ବ୍ୟବହୃତ ଔଷଧର ମିଶ୍ରଣକୁ ନେଇ ସେମାନଙ୍କର ଅନୁଧ୍ୟାନ ଆଶ୍ଚର୍ଯ୍ୟଜନକ ଫଳାଫଳ ଦେଇଛି। ଏହି ମିଶ୍ରଣ କରୋନା ଭାଇରସର ତୀବ୍ର ଲକ୍ଷଣ ଥିବା ରୋଗୀଙ୍କୁ ସୁସ୍ଥ କରିବାରେ ସହାୟତା ହୋଇଛି। ଆମେ ଆଶ୍ଚର୍ଯ୍ୟଜନକ ଫଳାଫଳ ପାଇଛୁ। ଏହି ଦୁଇଟି ଔଷଧ ମିଶ୍ରଣ 60ଟି କୋଭିଡ-19 ରୋଗୀଙ୍କୁ ଦିଆଯିବା ପରେ ସେମାନେ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି ବୋଲି ଘରୋଇ ବାଂଲାଦେଶ ମେଡିକାଲ କଲେଜ ହସ୍ପିଟାଲର ଚିକିତ୍ସା ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ଏମଡି ତାରକ ଆଲାମ କହିଛନ୍ତି। ନମ୍ବର 6, କୋଭିଡ-19 ସହାୟତା ପାଇଁ 10 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ଝିଅଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାରେ କରୋନାଭାଇରସ୍ ସଙ୍କଟ ସମୟରେ ନର୍ସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କୁ କୁକି ଓ ସ୍ୱାସ୍ଥ୍ୟ ସେବାକାରୀମାନଙ୍କ ପାଖକୁ ଦସ୍ତଖତ ଥିବା ଅଭିନନ୍ଦନ ପତ୍ର ପଠାଇଥିବା ଜଣେ 10 ବର୍ଷୀୟ ଆମେରିକୀୟ ଭାରତୀୟ ଝିଅଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ମାନିତ କରିଛନ୍ତି। ସୌରଭ୍ୟା ଅନ୍ନାପ୍ରଗଡା ନାମକା ସେ ବାଳିକା ହେଉଛନ୍ତି ଗର୍ଲ ସ୍କାଉଟ ଗ୍ରୁପ ସଦସ୍ୟ ଏବଂ ମେରିଲ୍ୟାଣ୍ଡସ୍ଥିତ ହେଲମେଟ ହିଲ୍ସ ଏଲିମେଣ୍ଟାରୀ ସ୍କୁଲର ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟନ୍ତି। ତାଙ୍କର ପିତାମାତା ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଟନ୍ତି। ନମ୍ବର 7, ରାଜ୍ୟ ସରକାରମାନେ ଲକଡାଉନ କଟକଣାକୁ କୋହଳ କରିପାରିବେ ନାହିଁ, ଗୃହ ମନ୍ତ୍ରାଳୟ କହିଛନ୍ତି। ନମ୍ବର 8, ରାଜ୍ୟରେ ଖୁବ୍ ଶୀଘ୍ର ବସ୍ ଚଳାଚଳ ସ୍ୱାଭାବିକ ହେବ, ପରିବହନ ମନ୍ତ୍ରୀ ଏହା କହିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ବସ୍ ଚଳାଚଳ ଆରମ୍ଭ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ରାଜ୍ୟରେ ବସ୍ ସେବାକୁ ପୂର୍ବଭଳି ସ୍ୱାଭାବିକ କରିବା ଲାଗି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 8, ଏବେ ଅନଲାଇନରେ ଟିଭି, ମୋବାଇଲ ମଧ୍ୟ ଅର୍ଡର କରିପାରିବେ। ସାରା ଦେଶରେ ଲକଡାଉନ 4 ଆଜି ଅର୍ଥାତ୍ 18 ମଇରୁ ଲାଗୁ ହୋଇଛି। ଆଶ୍ୱସ୍ତି ଖବର ଏହା ଯେ ରେଡ୍ ଜୋନ୍ରେ ମଧ୍ୟ ଇ କମର୍ସ କମ୍ପାନୀମାନଙ୍କୁ ଅଣଜରୁରୀ ସାମଗ୍ରୀ ସପ୍ଲାଏ କରିବା ପାଇଁ ଅନୁମତି ଦିଆଯାଇଛି। ତେଣୁ ଆଜିଠୁ ରେଡ୍ ଜୋନ୍ ସହର ଲୋକେ ମଧ୍ୟ ମୋବାଇଲ, ଟିଭି ସମସ୍ତ ଅନ୍ୟ ସାମଗ୍ରୀ ଅନଲାଇନରେ ଅର୍ଡର କରିପାରିବେ। ତେବେ କମ୍ପାନୀମାନଙ୍କୁ ଏବେ ରାଜ୍ୟ ସରକାର ସ୍ପଷ୍ଟ ନିର୍ଦ୍ଦେଶର ଅପେକ୍ଷା ରହିଛି। ନମ୍ବର 10, ଶ୍ରୀମନ୍ଦିରରୁ ଉଡ଼ିଗଲା ପତିତପାବନ ବାନା। ଫନି ବେଳେ ଉଡ଼ିଯାଇଥିଲା, ଆମ୍ଫାନରେ ବି ଉଡ଼ିଗଲା। ଜଗନ୍ନାଥ ମନ୍ଦିର ନୀଳଚକ୍ରରୁ ପତିତପାବନ ବାନା ଉଡ଼ିଯାଇଛି। ଆଜି ଅପରାହ୍ନରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ସମ୍ଭାବ୍ୟ ବାତ୍ୟା ଆମ୍ଫାନ ଭୟଙ୍କର ବାତ୍ୟାର ରୂପ ନେଉଥିବା ବେଳେ ଶ୍ରୀମନ୍ଦିର ନୀଳଚକ୍ରରୁ ପତିତପାବନ ବାନା ଉଡ଼ିଯିବା ନେଇ ଭିନ୍ନ ଭିନ୍ନ ଆଲୋଚନା ଆରମ୍ଭ ହୋଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।